ବିଜେଡିକୁ ଛାଡୁନି ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପ। ଯିଏ ଭୁବନେଶ୍ୱର ଉପରେ ଆଖି ପକାଇଲା, ସିଏ ହୋଇଗଲା ଖତ। ସଫା ହୋଇଗଲେ ଅରୂପ ପଟ୍ଟନାୟକ, ବେଘର ହୋଇଗଲେ ଶ୍ରୀମୟୀ ମିଶ୍ର, ନିର୍ବାଚନ ହାରିଗଲେ ମନ୍ମଥ ରାଉତରାୟ। ରାଜା ହେବାର ସ୍ୱପ୍ନ ଦେଖୁ ଦେଖୁ ସନ୍ନ୍ୟାସୀ ହୋଇଗଲେ ପାଣ୍ଡିଆନ। ଭୁବନେଶ୍ୱର ଲୋକସଭା ଆସନ ଆଉ ବାବା ପ୍ରସନ୍ନ ପାଟ୍ଟଶାଣୀ, ଏ ଦୁଇଟି ନାଁ ଏକା ସାଙ୍ଗରେ ଯୋଡ଼ି ହୋଇ ରହିଥିଲା। ଭୁବନେଶ୍ୱରକୁ ନିଜ ଗଡ଼ କରିଥିବା ବାବା ପାଟ୍ଟଶାଣୀଙ୍କୁ କିନ୍ତୁ 2019 ନିର୍ବାଚନରେ ବିଜେଡ଼ି ଆଉ ଟିକେଟ୍ ଦେଲା ନାହିଁ। ରାଜ୍ୟସଭା ପଠାଇବେ କହି ବାବାଙ୍କୁ ଠକିଦେଲେ ନବୀନ। ଶେଷରେ ନିରାଶ ହୋଇ ବିଜେପିକୁ ପଳାଇଲେ ବାବା। ହେଲେ ସତେ ଯେମିତି ଟିକେଟ୍ କଟିବା ପରଠୁ ବିଜେଡ଼ିକୁ ବାବାଙ୍କ ଅଭିଶାପ ପଡ଼ିଛି। ଦଳର ଯେଉଁ ନେତା ଏହି ଭୁବନେଶ୍ୱର ଲୋକସଭା ଆସନ ଉପରେ ଆଖି ପକାଉଛନ୍ତି, ସେମାନେ ସମସ୍ତେ ସଫା ହୋଇଯାଉଛନ୍ତି। ବାବା ପାଟ୍ଟଶାଣୀଙ୍କ ଟିକେଟ୍ କାଟି ଦଳ ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ଦେଲା। ନିଜ ଫାୟାର ବ୍ରାଣ୍ଡ ଛବି ପାଇଁ ପରିଚିତ ଅରୂପ ବାବୁ କିନ୍ତୁ 19 ନିର୍ବାଚନରେ ଭୁବନେଶ୍ୱରରେ ଚିତ୍ପଟାଙ୍ଗ ମାରିଲେ। 24ରେ ଦଳ ତାଙ୍କୁ ନେଇ ପୁରୀରେ ଲୋକସଭା ପ୍ରାର୍ଥୀ କଲା। ହେଲେ ସେଠି ବି ସେ ପରାଜିତ ହେଲେ। ଆଉ ଦୁଇଟି ନିର୍ବାଚନ ହାରିବା ପରେ ଏବେ ସେ ପୁରା ରାଜନୈତିକ ଦୃଶ୍ୟପଟରୁ ସଫା ହୋଇଯାଇଛନ୍ତି। ସେପଟେ 19ରେ ଅରୂପ ନିର୍ବାଚନ ହାରିବା ପରେ ଦଳ ଏଠାରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କଲା। ହେଲେ ଏଭଳି ପରିସ୍ଥିତି ହେଲା ଯେ ସେ ଟିକେଟ୍ ତ ପାଇଲେନି, ଓଲଟା ଏବେ ଶ୍ରୀମୟୀଙ୍କୁ ଦଳରୁ ବି ବାହାର କରିଦିଆଗଲା। କହିବାକୁ ଗଲେ ଏକଦମ ବେଘର ହୋଇଗଲେ ଶ୍ରୀମୟୀ। ଠିକ୍ ସେମିତି ଭୁବନେଶ୍ୱର ଉପରେ ଜବରଦସ୍ତ ସାଙ୍ଗଠନିକ ଦକ୍ଷତା ରଖୁଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଦଳ 24 ନିର୍ବାଚନରେ ପ୍ରାର୍ଥୀ କଲା। ହେଲେ ସେ ବି ନିର୍ବାଚନ ହାରିଗଲେ। ସେପଟେ ଦଳ ଛାଡ଼ିବା ପୂର୍ବରୁ ବାବା ପାଟ୍ଟଶାଣୀ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ତାଙ୍କ ଟିକେଟ୍ କାଟିବାଠାରୁ ନେଇ ରାଜ୍ୟସଭା ନ ପଠାଇବା ପାଇଁ ପାଣ୍ଡିଆନ ଚକ୍ରାନ୍ତ କରିଥିବା କହିଥିଲେ। ଆଉ ତାଙ୍କର ଅବସ୍ଥା ଏବେ ଶୋଚନୀୟ। ଏକଦା ରାଜଗାଦିରେ ବସିବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରଙ୍କୁ ଶେଷରେ ସନ୍ନ୍ୟାସ ନେବାକୁ ପଡ଼ିଲା। ଏ ସମସ୍ତ ଘଟଣାକ୍ରମକୁ ଦେଖିଲେ ବାବା ପାଟ୍ଟଶାଣୀଙ୍କ ଅଭିଶାପ ଯୋଗୁଁ ଯେଉଁ ବିଜେଡ଼ି ନେତାମାନେ ଏବେ ଭୁବନେଶ୍ୱର ଉପରେ ଆଖି ପକାଉଛନ୍ତି, ସେମାନେ ସମସ୍ତେ ଖତ ହେଇଯାଉଛନ୍ତି ବୋଲି ବ୍ୟଙ୍ଗ କରାଯାଉଛି। Bureau report, Satyapath news.